କରୋନା ଭ୍ୟାକ୍ସିନ୍ ନେବା ପରେ ଶରୀର ପାଲଟି ଯାଉଛି ଚୁମ୍ବକ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ପୁରା ସତ। ଏଭଳି ଘଟଣା ଘଟିଥିବା ଜଣେ ବୃଦ୍ଧ ଦାବି କରିଛନ୍ତି। ମହାରାଷ୍ଟ୍ରର ଏହି ବୃଦ୍ଧ ଜଣକ ଦାବି କରିଛନ୍ତି ଯେ କରୋନା ଭ୍ୟାକ୍ସିନର ଦ୍ୱିତୀୟ ଡୋଜ୍ ନେବା ପରେ ତାଙ୍କ ଶରୀରରେ ଚୁମ୍ବକୀୟ ଶକ୍ତି ଜନ୍ମ ନେଇଛି। ତାଙ୍କ କହିବା ଅନୁଯାୟୀ, ଯେବେଠାରୁ ସେ ଭ୍ୟାକ୍ସିନର ଦ୍ୱିତୀୟ ଡୋଜ୍ ନେଇଛନ୍ତି, ସେବେଠାରୁ ତାଙ୍କ ଶରୀରରେ ଷ୍ଟିଲ୍ ବାସନ ଲାଖି ରହୁଛି। ସୋସିଆଲ ମିଡିଆରେ ଏହି ବୃଦ୍ଧ ଜଣଙ୍କର ଯେଉଁ ଭିଡିଓ ଭାଇରାଲ ହେଉଛି, ସେଥିରୁ ମଧ୍ୟ ସ୍ପଷ୍ଟ ଯେ ତାଙ୍କ ଶରୀରରେ ଷ୍ଟିଲ୍ ବାସନ ଲାଗି ରହୁଛି। ଏହି ଅଜବ ଘଟଣା ସାମ୍ନାକୁ ଆସିବା ପରେ ଡାକ୍ତର ବିଶେଷଜ୍ଞ ମଧ୍ୟ ଏହାର ସତ୍ୟତା ପାଇଁ ପରୀକ୍ଷା ନିରୀକ୍ଷା କରିବାରେ ଲାଗି ପଡ଼ିଛନ୍ତି। ନାସିକର ଅରବିନ୍ଦ ଜଗନ୍ନାଥ ସୋନାର କିଛି ଦିନ ପୂର୍ବରୁ କରୋନା ଭ୍ୟାକ୍ସିନର ଦ୍ୱିତୀୟ ଡୋଜ୍ ନେଇଛନ୍ତି। ବୃଦ୍ଧ ଅରବିନ୍ଦ ଦାବି କରିଛନ୍ତି ଯେ ସେ କରୋନା ଟିକାର ଦ୍ୱିତୀୟ ଡୋଜ୍ ଗ୍ରହଣ କରିବା ଦିନଠାରୁ ତାଙ୍କ ଶରୀରରେ ଚୁମ୍ବକୀୟ ଶକ୍ତି ଜନ୍ମ ନେଇଛି। ନାସିକର ଶିବାଜୀ ଚୌକରେ ରହୁଥିବା ଅରବିନ୍ଦ ଜଗନ୍ନାଥ ନିଜ ଦାବିକୁ ସତ ବୋଲି ପ୍ରମାଣ କରିବା ପାଇଁ ଏକ ଭିଡିଓ ମଧ୍ୟ ପ୍ରସ୍ତୁତ କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓରେ ଚାମଚ, ଛୋଟ ଥାଳି ଏବଂ ଘରର ବାସନଗୁଡ଼ିକ ଅରବିନ୍ଦଙ୍କ ଶରୀରରେ ଲାଗିଥିବା ଦେଖାଯାଉଛି। ଅରବିନ୍ଦ ଜଗନ୍ନାଥ କହିଛନ୍ତି ଯେ ଯେତେବେଳେ ଏହା ପ୍ରଥମ ଥର ଘଟିଲା, ସେତେବେଳେ ସେ ଭାବିଥିଲେ ଯେ ଏହା କେବଳ ଦେହର ଝାଳ ଯୋଗୁଁ ହେଉଛି, ଝାଳରେ ହିଁ ଷ୍ଟିଲ୍ ବାସନଗୁଡ଼ିକ ଲାଗି ରହୁଛି। ଏହାପରେ ସେ ଗାଧୋଇ ପଡ଼ିଲେ। କିନ୍ତୁ ଯେତେବେଳେ ସେ ପୁଣି ଥରେ ଶରୀର ଉପରେ ସେ ଷ୍ଟିଲ୍ ବାସନ ରଖିଲେ, ସେତେବେଳେ ମଧ୍ୟ ଲାଖିଲା ବାସନ। ଡାକ୍ତର ବି ଦେଖି ଆଶ୍ଚର୍ଯ୍ୟ। ଅରବିନ୍ଦ ଜଗନ୍ନାଥ ଦାବି କରିଛନ୍ତି ଯେ କରୋନା ଟିକାର ଦ୍ୱିତୀୟ ଡୋଜ୍ ନେବା ପରେ ହିଁ ତାଙ୍କଠାରେ ଏହି ପରିବର୍ତ୍ତନ ଆସିଛି। ଏଭଳି ପରିସ୍ଥିତିରେ ଡାକ୍ତରଙ୍କ ପାଇଁ ଏହା ରହସ୍ୟ ପାଲଟିଛି। ଅନ୍ୟପଟେ ଡାକ୍ତର ଅଶୋକ ଥୋରାତ ଏହାକୁ ଏକ ଅନୁସନ୍ଧାନର ବିଷୟ ବୋଲି କହିଛନ୍ତି। ଅରବିନ୍ଦ ଜଗନ୍ନାଥଙ୍କ ଶରୀରରେ ଷ୍ଟିଲ୍ କାହିଁକି ଲାଗୁଛି, ସେ ବିଷୟରେ ଏବେ କିଛି କହିହେବ ନାହିଁ। ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ପରେ ଆମେ କୌଣସି ସିଦ୍ଧାନ୍ତରେ ପହଞ୍ଚିବାରେ ସକ୍ଷମ ହେବୁ ବୋଲି ସେ କହିଛନ୍ତି। ବର୍ତ୍ତମାନ ଏହି ଘଟଣାର ରିପୋର୍ଟ ମହାରାଷ୍ଟ୍ର ସରକାରଙ୍କ ନିକଟରେ ଦାଖଲ ହେବ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେକୌଣସି ସିଦ୍ଧାନ୍ତରେ ପହଞ୍ଚି ହେବ ବୋଲି ଡାକ୍ତର କହିଛନ୍ତି। Bureau report, OTV.